କେନ୍ଦ୍ର ବଜେଟ୍ 2024-25କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଚଳିତ ବଜେଟରେ ଓଡ଼ିଶାକୁ ଉପେକ୍ଷା କରାଯାଇଛି। ନିର୍ବାଚନ ସମୟରେ ବିଜେପିର ନେତାମାନେ ଓଡ଼ିଶାବାସୀଙ୍କୁ ବହୁ ବଡ଼ ବଡ଼ କଥା କହିଥିଲେ। ନିର୍ବାଚନୀ ଇସ୍ତାହାରରେ ଭାଜପା ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ବର୍ଗ ମାନ୍ୟତା ଦିଆଯିବ ବୋଲି ଉଲ୍ଲେଖ କରିଥିଲା। ମାତ୍ର ବଜେଟରେ ଆନ୍ଧ୍ରପ୍ରଦେଶ ଓ ବିହାର ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯାଇଛି। ହେଲେ ଓଡ଼ିଶା ପାଇଁ କିଛି ବି ନାହିଁ। ଏହା ସହ କେନ୍ଦ୍ର ସରକାରଙ୍କ ନିକଟରେ ବର୍ଷ ବର୍ଷ ଧରି ବିଚାରାଧୀନ ଥିବା କୋଇଲା ରୟାଲ୍ଟିରେ ସଂଶୋଧନ ଦାବିକୁ ମଧ୍ୟ ଏଥର ପ୍ରତ୍ୟାଖ୍ୟାନ କରାଯାଇଥିବା କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ।
BJP had put special category status in their manifesto as a promise to the people of Odisha. However, this promise has not been considered for Odisha, whereas special packages allocating crores of funds have been announced for Andhra Pradesh and Bihar. Along with this, the demand of Odisha for revision of coal royalty, which has been pending for years with the central government, has been rejected, because of which the state will lose thousands of crores of revenue every year.
ଏଥିପାଇଁ ଓଡ଼ିଶା ପ୍ରତିବର୍ଷ ହଜାର ହଜାର କୋଟିର ରାଜସ୍ୱ ହରାଇବ। ସେହିପରି ନିର୍ବାଚନ ପ୍ରଚାର ସମୟରେ କୃଷି, ଏମ୍ଏସ୍ଏମ୍ଇ ଓ ଶିଳ୍ପକୁ ନେଇ ରାଜ୍ୟବାସୀଙ୍କୁ ବିଭିନ୍ନ କ୍ଷେତ୍ରରେ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ଚଳିତ ବଜେଟରେ ଏସବୁ ପ୍ରତିଶ୍ରୁତି ପୂରଣ ହେବା ଲାଗି କିଛି ବି ଉଲ୍ଲେଖ କରାଯାଇ ନାହିଁ। ଓଡ଼ିଶା ଓ ଓଡ଼ିଶାବାସୀଙ୍କୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଅବହେଳା କରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ଓଡ଼ିଶା ବନ୍ୟା, ବାତ୍ୟା ଭଳି ଅନେକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଏ। ବିପର୍ଯ୍ୟୟ ପରିଚାଳନା ପାଇଁ ଆମେ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ପାଇଁ ଅନୁରୋଧ ମଧ୍ୟ କରିଥିଲୁ। ତେବେ ଅନ୍ୟ ରାଜ୍ୟଗୁଡ଼ିକର ସମାନ ଅନୁରୋଧକୁ ବିଚାର କରାଯାଇ ସେମାନଙ୍କୁ ବନ୍ୟା ସୁରକ୍ଷା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ପ୍ରଦାନ କରାଯାଇଛି। ହେଲେ ଓଡ଼ିଶାର ପ୍ରକୃତ ଦାବିକୁ ବିଚାର କରାଯାଇ ନାହିଁ। କୋଇଲା ରୟାଲ୍ଟିର ସଂଶୋଧନ ହେଉ ବା ସ୍ୱତନ୍ତ୍ର ପ୍ୟାକେଜ୍ କ୍ଷେତ୍ରରେ ଏନ୍ଡିଏ ଦ୍ୱାରା ଓଡ଼ିଶା ଅବହେଳିତ ହୋଇଚାଲିଛି। ସାଧାରଣ ଜନତା ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପ୍ରମୁଖ ସମସ୍ୟାର ସମାଧାନ ପାଇଁ ବଜେଟରେ ଆବଶ୍ୟକ ପଦକ୍ଷେପ ନିଆଯାଇ ନାହିଁ। ଅପରପକ୍ଷରେ ପୋଲାଭରମକୁ ନେଇ ଆମେ ଲଢ଼େଇ କରିଆସିଛୁ। ହେଲେ ଓଡ଼ିଶାର ଅଭିଯୋଗକୁ ସମାଧାନ ନ କରି ପୋଲାଭରମ ପାଇଁ ଅଧିକରୁ ଅଧିକ ପାଣ୍ଠି ବ୍ୟୟ ବରାଦ କରିବା ଓଡ଼ିଶା ପ୍ରତି ପକ୍ଷପାତିତାକୁ ଦର୍ଶାଉଛି ବୋଲି ନବୀନ ଅଭିଯୋଗ କରିଛନ୍ତି।
Lots of big promises in different sectors were made to the people of Odisha during the election campaign, especially on agriculture, MSME and industry. There is no mention of any promise being fulfilled in this budget. This is a complete neglect of Odisha and her people. We all know that Odisha faces a number of natural disasters every year, including floods. We had requested for a special package for disaster management. While similar requests of other states have been considered and they have been granted special packages for flood protection, the genuine demand of Odisha on disaster management has not been considered. So on both counts, whether it is special package or revision of coal royalty, Odisha continues to be neglected by the NDA.
ବିଗତ 10 ବର୍ଷ ଧରି ଏନ୍ଡିଏ କେନ୍ଦ୍ରରେ କ୍ଷମତାରେ ରହିଛି। ପ୍ରତି ବଜେଟ୍ ସମୟରେ ଓଡ଼ିଶା ସମେତ ପୂର୍ବ ଭାରତକୁ ଗୁରୁତ୍ୱ ଦିଆଯାଉଥିବା କୁହାଯାଉଛି। ମାତ୍ର ଏହି ସମୟରେ ଓଡ଼ିଶା ପାଇଁ ବିଶେଷ କିଛି ବ୍ୟବସ୍ଥା କରାଯାଇ ନାହିଁ। ଚଳିତ ବଜେଟ୍ ଓଡ଼ିଶାକୁ ନିରାଶ କରିଛି। ତେବେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ଏହା ଉପରେ ସବିଶେଷ ତଥ୍ୟ ଆସିବା ପର୍ଯ୍ୟନ୍ତ ଚଳିତ ବଜେଟ୍ ଓଡ଼ିଶାକୁ ଖୁବ୍ ନିରାଶ କରିଥିବା କହିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
While similar requests of other states have been considered and they have been granted special packages for flood protection, the genuine demand of Odisha on disaster management has not been considered. So on both counts, whether it is special package or revision of coal royalty, Odisha continues to be neglected by the NDA.